ଫିଲ୍ମଟା ସେତେବେଳେ ହୁଏ ଯେତେବେଳେ ଏକା ସାଙ୍ଗେ ହଜବେଣ୍ଡ ୱାଇଫ୍ ଦୁଇ ଜଣକୁ ଶନି ସାଢ଼େ ସାତି ଢେଇଆ ଏକା ସାଙ୍ଗେ ଲାଗେ। କ୍ରିଟିକାଲ ପିରିୟଡ଼ଟା ଧନୁ ଲଗ୍ନ ମୀନ ରାଶି, ମୀନ ଲଗ୍ନ ଧନୁ ରାଶି, ହଜବେଣ୍ଡ ୱାଇଫ୍ ଦୁଇଟା କୁଣ୍ଡଳୀ, ଜଣକୁ ଢେଇଆ ଲାଗିବ ପନୌତି 5 ବର୍ଷ ଲାଗିବ, ଜଣକୁ ସାଢ଼େ ସାତି 5 ବର୍ଷ ବାକି ରହିଲା। ଇଆଡ଼େ 5 ସିଆଡ଼େ 5 ହେଲା। ତ ନିହାତି ଭାବରେ ଫିଲ୍ମ ତ ଚାଲିବ ନା, ଏବେ ତ ଟେଲର ସରିଲା ବୋଲି ବୁଝିବ। ହଁ, ପ୍ରତିକାର କଲେ ଜରୁର ରକ୍ଷା ମିଳିବ, ବୁଝିଲେ ଜରୁର ରକ୍ଷା ମିଳିବ, ନ ପ୍ରତିକାର କଲେ ଲେଟ୍ରେ ମିଳିବ, ମିଳିବ ଜରୁର। ହେଁ, କିନ୍ତୁ କରିବାକୁ ପଡ଼ିବ ନା, କରିବନି ଯଦି ମିଳିବ କହିଲେ କେମିତି ମିଳିବ? ଆଚ୍ଛା, ଆଉ ଯେତେବେଳେ ଗୋଟେ ପରିବାରରେ ଏକ ଜଣଙ୍କ ଠାରୁ ଅଧିକ ଜଣଙ୍କୁ ଶନି ସାଢ଼େ ସାତି ଢେଇଆ ଲାଗିବ, ତାହେଲେ ଜାଣିବ ଯେ ସେଇଠି କଷ୍ଟର ମାତ୍ରାଟା ବଢ଼ିପାରେ। ଠିକ୍ ଅଛି। ତେଣୁ ସେଇ ଜାଗାରେ ଆମେ ପୁରା ପରିବାରର ଲୋକମାନଙ୍କ ପାଇଁ ନବଗ୍ରହ ଶାନ୍ତି ଯଜ୍ଞ କରଉ। ଦରକାର ପଡ଼ିଲେ ଶନି ସହସ୍ରନାମ, ଯଦି ବାହାର ବହୁତ ଉଗ୍ର ଅବସ୍ଥା ହେଲା ଶନି ଶାନ୍ତି ଯଜ୍ଞ ବି କରାଯାଏ। ଠିକ୍ ଅଛି। ଆଉ ଇଆଡ଼େ ତା ସହିତ ରାହୁର ମହାଦଶା, ଇଆଡ଼େ ଶୁକ୍ର ଶନିର ଅନ୍ତର୍ଦଶା ନା ବୃହସ୍ପତି ଏବେ କ'ଣ ନା ଧନୁ ଲଗ୍ନ ରାଶିର ଅଧିପତି ବୃହସ୍ପତି ଷଷ୍ଠ ସ୍ଥାନରେ। ତ ଷଷ୍ଠ ସ୍ଥାନରେ ଗୁରୁ ବୃହସ୍ପତି ରୋଗ ରିପୁ ଋଣକୁ କଣ୍ଟ୍ରୋଲ କରିପାରନ୍ତି ନାହିଁ ଏବଂ କିଏ ଶତ୍ରୁ କିଏ ମିତ୍ର ଜାଣିପାରନ୍ତି ନାହିଁ। ଏଇଟା ଯେତେବେଳେ ସପ୍ତମ ସ୍ଥାନକୁ ଯିବ ସେତେବେଳେ ଭଲ ହେବ, କାହିଁକିନା ସେ ସମୟରେ ଯେଉଁ ଷଷ୍ଠ ସ୍ଥାନରୁ ସପ୍ତମକୁ ଗଲେ ନିଜ ଘରକୁ ଗୁରୁ ବୃହସ୍ପତି ଦେଖିବେ। ତ ଧନୁ ଲଗ୍ନ ରାଶି ଏବଂ କୁମ୍ଭ ଲଗ୍ନ ରାଶି ଉପରେ ଗୁରୁଙ୍କର ଦୃଷ୍ଟି ଆସିବ, ତତ୍ ସହିତ ଗୁରୁଙ୍କର ଦୃଷ୍ଟି ତୁଳା ଲଗ୍ନ ରାଶି ଉପରେ ପଡ଼ିବ। ତ ଏମାନଙ୍କର ବୁଦ୍ଧି ଟିକେ ଗଜରିବ, ବୁଦ୍ଧି ଗଜରିବ, ତାଙ୍କର ମନ ଭିତରେ ଯାହା କିଛି କଳୁଷ କଳମସ କଚଡ଼ା ମଇଳା ସବୁ ଗୁରୁଙ୍କର ଅମୃତମୟ ଦୃଷ୍ଟି ପଡ଼ିବା ହେତୁ ତାଙ୍କର, ହଁ, ଗୁରୁ ବୃହସ୍ପତି ଚଳନ ମେ ମାସ ପରେ ପରେ, ଠିକ୍ ଅଛି, ହଁ, ଧନୁରାଶିର। ତେଣୁ ସେଇ ସମୟରେ ଟିକେ ଶୁଭତା ଜରୁର ଆସିବ। କେନ୍ଦ୍ରରେ ଗୁରୁ ବୃହସ୍ପତି ଥିଲେ ଶନି ସାଢ଼େ ସାତି ଢେଇଆ ଇତ୍ୟାଦି ପୀଡ଼ାରୁ ଟିକେ କମ୍ କରିଦିଅନ୍ତି। ଠିକ୍ ଅଛି। ମୀନ ରାଶିର ବି କମ୍ ହେବ ନା, ଭଲ ନାହିଁ ନା, ଭଲ ନାହିଁ। ହଁ, ଝଗଡ଼ା ଝାଣ୍ଟି, ଝୋଲ ଝମେଲା, ଅଶାନ୍ତି, ଟଣା ଟପଡ଼ା, ଖିଟା ଠଟଡ଼ା ସେସବୁ ରହିବ, କିନ୍ତୁ ଏସବୁ ପାରମାନେଣ୍ଟ ନୁହଁ। ଗୋଚରରୁ କୌଣସି ଜିନିଷ ପାରମାନେଣ୍ଟ ହୁଏନି, ହେଲା, କିଛି ଦିନ ହେବ ତାପରେ ଠିକ୍ ହେଇଯିବ।